ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ନନ୍ଦୀଗ୍ରାମ ବଜାରରେ ପଦଯାତ୍ରା କରିଥିଲେ ଶୁଭେନ୍ଦୁ ଅଧିକାରୀ। ହଜାର ହଜାର ସମର୍ଥକ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏ ଅବସରରେ ବିଜେପି ସମର୍ଥକଙ୍କ ସହିତ କଥା ହୋଇଥିଲେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
এই ହେଉଛି ସେଇ ନନ୍ଦୀଗ୍ରାମ, ଯେଉଁ ନନ୍ଦୀଗ୍ରାମ ସଂଗ୍ରାମର ରୂପରେଖ ପ୍ରତିଷ୍ଠା କରିଛି। ଆମେ ଜାଣନ୍ତି ଯେ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ନନ୍ଦୀଗ୍ରାମରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଏହି ଅଞ୍ଚଳର ଭୂମିପୁତ୍ର ଶୁଭେନ୍ଦୁ ଅଧିକାରୀ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଶୁଭେନ୍ଦୁ ଅଧିକାରୀ ଗତ କିଛି ଦିନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ 50,000 ଭୋଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାଜିତ କରିବେ। ସେଇ ଧାରାକୁ ନେଇ ଏବେ ପ୍ରଚାର ଚାଲିଛି। ଆଶାବାଦୀ ଯେ ସେମାନଙ୍କ ପ୍ରିୟ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଜୟୀ କରିବେ। ବର୍ତ୍ତମାନ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ଏହି ଜନସମର୍ଥନକୁ ଦେଖିଲେ ମନେ ହୁଏ ଯେ ଶୁଭେନ୍ଦୁ ଅଧିକାରୀ ବହୁ ଆଗରେ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ପଚାରିବା ଯେ ସାଧାରଣ ଲୋକଙ୍କୁ ବର୍ତ୍ତମାନ ପରିସ୍ଥିତି ସେମାନେ কি বলেন। দাদা, এখন এই পদযাত্রায় যাচ্ছেন, দাদার কি অবস্থা হবে?
দাদার অবস্থা ভালো হবে। দাদা 50,000 ভোটে জিতবে, 50,000 ভোটে জিতবে দাদা। হ্যাঁ।
আপনি কি বলেন?
দাদা একদম 70,000 ভোটে জিতবে।
আপনি কি বলছেন?
1 লাখের বাইরে।
কেন?
হ্যাঁ,
কেন? মুখ্যমন্ত্রী দাঁড়িয়েছেন, আপনার লোভ হয় না?
না, মুখ্যমন্ত্রীর দিকে লোভ নেই, মুখ্যমন্ত্রীর দিকে লোভ নেই। আমফান গেল, এত ঘর ভাঙলো, এত কিছু ক্ষতি হলো, আজ পর্যন্ত একটা পেপার, একটা ঘাসের শিকড় দেয় না আমাদেরকে। এই জন্য আমরা কিছু পাই না।
হ্যাঁ, আমরা চাই উন্নয়ন এবং আমরা তৃণমূলকে চাই না, আমরা বিজেপিকে চাই। কেন আমরা দেখলাম যে তৃণমূলের অত্যাচার আমাদের আর সহ্য হচ্ছে না, আর বিজেপি আসলে আমাদের একটু উন্নতি হবে মনে হচ্ছে, তাই আমরা বিজেপিকে চাই।
ତୃଣମୂଳ କଂଗ୍ରେସ ଯେଉଁଭାବେ ଶାସନ କରିଛି ଏବଂ ସେମାନଙ୍କ ଅଧିକାର ସେମାନେ ପାଇନାହାନ୍ତି, ଅମ୍ଫନ ଏବଂ କରୋନାରେ ଯଥାଯଥ ସୁଯୋଗ ପାଇନାହାନ୍ତି। ତେଣୁ ଏହି ଆସନ୍ନ ନିର୍ବାଚନରେ ସେମାନେ ଶୁଭେନ୍ଦୁ ଅଧିକାରୀକୁ ପୁନଃ ନିର୍ବାଚିତ କରିବେ ଏବଂ ଉନ୍ନୟନର ଯେଉଁ ଅଧୁରା ଥିବା ଉନ୍ନୟନକୁ ସଫଳ ରୂପ ନେବେ। ନନ୍ଦୀଗ୍ରାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।